ପ୍ରଥମେ ମହିଳାଙ୍କ ଗତିବିଧି ଉପରେ କରୁଥିଲେ ଲକ୍ଷ୍ୟ, ଆଉ ଶେଷରେ ଟାର୍ଗେଟ୍ କରି ବେକରୁ ହାର ଝାମ୍ପି ମାରୁଥିଲେ ଚମ୍ପଟ। ଏଭଳି ଏକ ଲୁଟପାଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଏହି ଚେନ୍ ଲୁଟେରାମାନଙ୍କ ଠାରୁ 295 ଗ୍ରାମ ଓଜନର 22ଟି ଚେନ୍କୁ ଜବତ କରିଛି ପୋଲିସ। ଏଥିସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଗତ ମାସରେ ମଧୁସୂଦନ ସେତୁ ଉପରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାର ଘଟଣା ତଦନ୍ତ କରୁ କରୁ ଏଭଳି ଚମକାଇ ଦେବା ଭଳି ଘଟଣା ସାମ୍ନାକୁ ଆଣିଛି ପୋଲିସ। ଏହି ଗ୍ୟାଙ୍ଗ୍ କଟକ ଏବଂ ଭୁବନେଶ୍ୱରରେ କାମ କରୁଥିଲା। ଲୁଟେରାମାନଙ୍କୁ ଧରିବା ପାଇଁ ପୋଲିସର ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଶେଷରେ ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କୁ କାବୁ କରିବାରେ ସଫଳ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଇଏ କେସ୍ ଆମର 22 ଫେବୃଆରୀକୁ ହେଇଥିଲା। ନୂଆପଟନା ସେତୁ ପାଖରେ ଗୋଟେ ଲେଡି ଯାଉଥିଲା, ତା ଛୁଆ ସାଙ୍ଗରେ ତାର ଚେନ୍ ସ୍ନାଚିଂ ହେଇଯାଇଥିଲା। ତାପରେ ଏ ରିପୋର୍ଟ ପରେ ଆମେ ଏମାନଙ୍କୁ ଖୋଜୁଥିଲୁ। ଏ କେସ୍ରେ ତିନି ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଜଣେ ହେଉଛି ଗୋଟେ ଭେଟରାନ୍ ଚେନ୍ ସ୍ନାଚର, ଯାହାର ନାମ ହେଉଛି ସୁବ୍ରତ ଭଟ୍ଟ। ଏ ଲୋକ ବାରଙ୍ଗରେ ରୁହେ, ବୁଲି ବୁଲିକି ଏମିତି ସ୍ନାଚିଂ କରୁଛି। ତାର ଗୋଟେ ଆସୋସିଏଟ୍ ଅଛି ଜୁବୁଲ ଆଲିଆସ୍ ସୁବ୍ରାଂଶୁ। ସିଏ 42 ମୌଜାର ବାସୀ ଅଛି। ସିଏ ଅଲରେଡ଼ି ଗୋଟେ କେସ୍ରେ ରିସେଣ୍ଟଲି କିଛି ଦିନ ତଳେ 42 ମୌଜାରୁ ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଇଛି। ତା ସାଙ୍ଗରେ ଆମକୁ ଗୋଟେ ମିଡଲ୍ ମ୍ୟାନ୍, ଯେଉଁକି ସୁନା ରିସିଭ୍ କରୁଥିଲା, ତାର ନାମ ହେଉଛି ଦେବାଶିଷ ସ୍ୱାଇଁ। ସେ ବେଲଗଛିଆ ବାରଙ୍ଗ ଏରିଆର ବାସୀ ଅଛି। ଆଉ ଗୋଟେ ସୁନା ବେପାରୀ ଶୁଭମ କାକାତେ, ଯେଉଁକି କଟକ ସିଟି ଭିତରେ ରହୁଛି। ଇଏ ଏମାନଙ୍କର ଟୋଟାଲ ଗୋଟେ ଗ୍ରୁପ୍ ଥିଲା, ଯେଉଁକି ସ୍ନାଚିଂରୁ ନେଇକି ତାକୁ କେମିତି ଡିସ୍ପୋଜ୍ ଅଫ୍ କରିବାର ଅଛି, ସେ ଭିତରେ ଏମାନେ ଏକ୍ସପର୍ଟ ଅଛନ୍ତି। ଟୋଟାଲ ଏ ଭିତରେ ଏଇ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍ ରଖିଛୁ, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ।
ଏହି ଗ୍ୟାଙ୍ଗ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଏମାନଙ୍କୁ ଧରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ବିଶେଷ କରି ସକାଳେ ଏବଂ ସନ୍ଧ୍ୟାବେଳେ ମହିଳାମାନଙ୍କୁ ଟାର୍ଗେଟ୍ କରି ଚେନ୍ ଏବଂ ହାର ଲୁଟପାଟ କରିଥାନ୍ତି। ପୋଲିସ ଆଖିରେ ଧୂଳି ଦେଇ ଦୁଇଟି ବାଇକ୍କୁ ଜାଲ୍ ନମ୍ବର ପ୍ଲେଟ୍ ଲଗାଇ କରୁଥିଲେ ଲୁଟ୍। ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଲୁଟେରା ଗ୍ୟାଙ୍ଗ ଚଳାଉଥିବା ଭେଟେରାନ ଲୁଟେରା ବାରଙ୍ଗ ଅଞ୍ଚଳର ସୁବ୍ରତ ଭଟ୍ଟ ଏବେ ପୋଲିସ ସ୍କାନରରେ। ସେହିଭଳି 42 ମୌଜା ଅଞ୍ଚଳର ଜୁବୁଲ ସମେତ ବାରଙ୍ଗ ବେଲଗଛିଆ ଅଞ୍ଚଳର ସୁନା ବେପାରୀ ଦେବାଶିଷ ସ୍ୱାଇଁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଦୁଇ ଲୁଟେରା ସହରର ଅନ୍ୟ ସୁନା ବେପାରୀଙ୍କୁ ଲୁଟ୍ ସୁନା ସାମଗ୍ରୀକୁ ବିକି ଦେଉଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁ କେଉଁ ସଦସ୍ୟ ସମ୍ପୃକ୍ତ ଅଛନ୍ତି, ସେସବୁର ଛାନଭିନ କରୁଛି ପୋଲିସ। Bureau report.